ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ବିଜେଡି 5ଟି ଏବଂ ଗୋଟିଏରେ ବିଜୟ ଏବଂ ଗୋଟିଏରେ ବିଜେପି ବିଜୟ ହାସଲ କରିଛି। ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ବିଜେଡି 5ଟି ଏବଂ ଗୋଟିଏରେ ବିଜେପି ବିଜୟ ହାସଲ କରିଛି। ଜିଲ୍ଲାରେ ମୋଟ 13 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ 6 ଗୋଟି ଜୋନ୍ରେ ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ କାଶୀନଗର ବ୍ଲକ 2 ନମ୍ବର ଜୋନ୍ରେ ବିଜେଡି 10,299, ବିଜେପି 8,443, କଂଗ୍ରେସ 478 ଏବଂ ଅନ୍ୟାନ୍ୟ 116 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ଗୁମା ବ୍ଲକର 4 ନମ୍ବର ଜୋନ୍ରେ ବିଜେଡି 12,556, ବିଜେପି 2,122 ଏବଂ କଂଗ୍ରେସ 9,746 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ଗୋସାଣୀ ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି 12,470, ବିଜେପି 9,338 ଏବଂ କଂଗ୍ରେସ 737 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ମୋହନା ବ୍ଲକର 9 ନମ୍ବର ଜୋନ୍ରେ ବିଜେଡି 10,425, ବିଜେପି 5,001 ଏବଂ କଂଗ୍ରେସ 6,023 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ଆର୍ ଉଦୟଗିରି ବ୍ଲକର 12 ନମ୍ବର ଜୋନ୍ରେ ବିଜେଡି 4,948, ବିଜେପି 5,087, କଂଗ୍ରେସ 3,856 ଏବଂ କମ୍ୟୁନିଷ୍ଟ 516 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେପି ବିଜୟ ହାସଲ କରିଛି। ରାୟଗଡ଼ା ବ୍ଲକର 14 ନମ୍ବର ଜୋନ୍ରେ ବିଜେଡି 9,047, ବିଜେପି 8,371 ଏବଂ କଂଗ୍ରେସ 3,681 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ବର୍ତ୍ତମାନ ଏହି 6ଟି ଜୋନ୍ରେ 5ଟି ଜୋନ୍ରେ ବିଜେଡି ଏବଂ ବିଜେପି ଗୋଟିଏ ଜୋନ୍ରେ ବିଜୟ ହାସଲ କରିଛି।